ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଲୁ ଆମ କୁଳଦେବତା ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ପାଖରେ ଯାଇକି ଆମେ ପହଞ୍ଚିଲୁ। ଠାକୁରଙ୍କ ଆଶ୍ରମ ପ୍ରାୟ ବଡ଼ଦାଣ୍ଡ ପାଖରୁ 2ରୁ 3 କିଲୋମିଟର, ଆମକୁ 15ରୁ 20 ମିନିଟ୍ ସମୟ ଲାଗିଲା ଯିବା ପାଇଁ। ଠାକୁରଙ୍କୁ ଏତେ ନିକଟରେ ଦେଖି ଆଉ ଠାକୁରଙ୍କର ଏ ସାଜସଜା ଦେଖି ଆଖି ଯେମିତି ପୂର୍ଣ୍ଣ ହେଇ ଉଠିଲା। ତ ଫାଇନାଲି ଠାକୁରଙ୍କ ଦର୍ଶନ ବି ସରିଗଲା ଆଉ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ହେଇଥିଲା, ତାକୁ ବି ସେବନ କରିନେଲୁ। ଏବେ ବାହାରିଯିବୁ ଆମେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରକୁ ଦେଖି ମନରେ ଖାଲି ଗୋଟିଏ କଥା ଉପୁଜୁଥିଲା ଯେ କ'ଣ ନେଇକି ଆସିଛେ ଆଉ କ'ଣ ନେଇକି ଯିବା। ଜୀବନ ଯେମିତି ଗୋଟେ ପାଣି ଫୋଟକାଟିଏ, ଲୋଭ ମୋହ ମାୟା ତୁଚ୍ଛ ଯେମିତି। ତ ଫାଇନାଲି ଆମେ ଯାଇ ପହଞ୍ଚିଗଲୁ ପୁରୀ ସମୁଦ୍ର କୂଳଠାରେ, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ନିଜର ପାପକୁ ହିଁ ବିସର୍ଜନ କରିବାକୁ ଆସିଥିଲେ। ତ ପୁରୀ ଆସି ସମୁଦ୍ର କୂଳରେ ନ ବୁଲିଲେ ପୁରୀ ବୁଲିବା ହିଁ ତୁଚ୍ଛ। ତ ପୁରୀ ସମୁଦ୍ର କୂଳ ବି ଆମର ବୁଲିବା ସରିଗଲାଣି। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ଏମିତି ଫ୍ରେଶ୍ ମିନି ବ୍ଲଗ୍ରେ, ସେଥିପାଇଁ ଷ୍ଟେ।